ଏତେ ମାନେ ଖରାପ କାମ ୟାର କହିବାର ନାହିଁ। ମୋ ଆଖି ପଡ଼ିଗଲା ବୋଲି ସିନା ମୁଁ ଦେଖିଦେଲି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେଉଁ ଆମେ ଯାଇଥିଲୁ ଦର୍ଶନ କରିବାକୁ ମାଆକୁ, ଆସିଲା ପରଠୁ ଯେଉଁ ସମସ୍ତେ ବେସର ଖାଇଛନ୍ତି, ସେ ଯେଉଁ ରେଟ୍ରେ ରାଗ ହେଇଥିଲା, ସମସ୍ତଙ୍କ ଦେହ ଖରାପ। ମାନେ ମୋର ପେଟ ଖରାପ ପୁରା ପିଚକାରୀ। ଆଉ ଇଏ ତ ଯେଉଁ ରେଟ୍ରେ ଗଡ଼ିଲା, ଭଗବାନ, ଏପର୍ଯ୍ୟନ୍ତ ବି ତାର ସରୁନି। ତା ମୁହଁ ଦେଖନ୍ତୁ, ନିଜେ ଜାଣିପାରିବେ।
ତୁ ଜାଣି ବାପାଙ୍କୁ ଡାକି କଣ ହେଇନି, ନ ଖାଇକିରି ହଣା ମରା କରୁଛନ୍ତି।
ତ ସମସ୍ତଙ୍କ ଦେହ ଖରାପ ହେଇ ଅଜଗର, ତୋ ଦେହ ଖରାପ ନା ଖରାପ ହେଇନି? ଆଁ?
ମତେ ଟିକେ ଖାଲି ପାଣି ଦେ ମା।
ରାତିରେ ସମସ୍ତେ କଣ ଦେହ ଯୋଉଠି ଖରାପ ହେଇଗଲା, ମାନେ ମୁଁ କାଲି ରାତିରେ ଦେଖେଇଥାନ୍ତି, ଆକ୍ଚୁଆଲି ଦେଖେଇବାଟା ଠିକ୍ ହବ କି ନାହିଁ ମୁଁ ସେଟା ଭାବିକି ଦେଖେଇଲିନି। ଇଏ ତ ପୁରା ଏମିତି ଯୋଉ ପେଟରେ ପୁରା ନାଡ଼ା ହେଇକି ଘିରି ଘିରି ହେଇଗଲା ପୁରା। ମାନେ କଣ ହେଇଛି ତା ଅବସ୍ଥା, ବହୁତ ଶୁଣ୍ଠି ମୁଣ୍ଠି ଛେଣ୍ଟି କଣ କଣ ନ ଦେଇଛି ତା ସୀମା ନାହିଁ। ମୁଁ ରାତିରେ କଣ କଣ ତାକୁ ଦେଇଛୁ ଖାଇବାକୁ?
ମରିଚ ଗରମ ପାଣି, ପୁଣି ଅଦା ବାଟିକି ଯୋଉ ଅଦା ସରବତ, ତା ପୁଣି ସକାଳୁ ଆଜି ଶୁଣ୍ଠି ମରିଚ ଗରମ ପାଣି ହେଲା। ତାପରେ ସଜ ଭାତ ହେଇଛି, ଦିଆହେଇଛି। ତା ପେଟ ଗୋଟେ ପଟ ପୁରା ଧରିଛି କାମୁଡ଼ିକି। କ'ଣ ସେଟା, କ'ଣ ଅରୁଆ ଖାଇଲା ବୋଲି କି ଗ୍ୟାସ୍ ହେଇଗଲା ପେଟ ଏମିରେ, କ'ଣ ହେଲା କେଜାଣି ଜାଣି ହଉନି। କାମୁଡ଼ିକି ଧରିଛି ଗୋଟେ ନାଡାକୁ, ଆଉ ଦର୍ଜ ସେ ହଲି ଦୋଲି ପାରୁନି ଆଉ।
ତ ଦେଖନ୍ତୁ, ଏଠି ଶୁଣ୍ଠି ଆଉ ଲେମ୍ବୁ ଥୁଆ ହେଇଛି, ପାଣି ଏଇ ଭିତରେ ଗରମ ପାଣି ହେଇଛି, ସେ କଣ୍ଟିନ୍ୟୁ ସେଥିରେ ପିଇବ। ତ ଆମର ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସାଙ୍ଗମାନେ ଗୋଟେ ବେଳକୁ। ତ ଗୋଟେ ବେଳକୁ ବ୍ଲଗ୍ ଭିଡ଼ିଓ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଯେଉଁଟାକି ମାଆଙ୍କ ଭିଡ଼ିଓଟା ଏବେ ଅପଲୋଡ଼ କଲି। ତ ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସ୍ପେସ୍ ବି ବହୁତ କମ୍ ଥିଲା, ଗୋଟେ ବାଜିଗଲାଣି। ଆଉ ସେଥିଲାଗି ଭାତ ମାନେ ଚାଇଁ ଭାତ ହେଇଛି ଆଜି। ବୋଉ କିଛି ମସଲା ମସଲି କରିନି, ସେଥିଲାଗି ଭଜା ଉପରେ ହେଇଛି। ଏଇଟା ବାଇଗଣ, ବଡ଼ି, ଶାଗ, ଆଉ ଏଇଟା କ'ଣ ଶାଗ କଖାରୁ?
ନାଇଁ, ମାନେ ଏଇଟା ହଉଛି ମେଥି ଶାଗ, ବାଇଗଣ ଆଳୁ ଦିଆହେଇକି ହେଇଛି।
ସବୁ କିଏ କରିଛି?
ମୋ ତ ପେଟ କଣ ହଉଛି ଆଉ ଶୋଇଛି, ଆଉ କ'ଣ ଗୋଟେ ମଣିଷ ନା କ'ଣ? ମୁଁ ରୋଷେଇ କରୁଛି।
ସତରେ ପେଟ କାଟୁଛି ନଙ୍ଘାଜରେ, କ'ଣ କେମିତି ଲାଗୁଛି?
କେଜାଣି କେମିତି ମୋଡ଼ି ହେଇଯାଉଛି ତ।
ମୁଡି ମାଟି ଦଉଛି ପୁରା।
ଖାଇବା ପଡ଼ିଲେ ଖାଲି କାଟୁଛି।
କାଲି ବା ଆଖିରୁ ଠକ୍ ଠକ୍ ଲୁହ ବାହାରି ପଡ଼ିଲା।
ଡାଡି ପଟୁ।
ଏତେ ଜୋର କାଟୁଛି, ଆଉ ଥରୁଥାଏ ପୁରା, ଡେଉଁଥାଏ ଏମିତି ଠକ୍ ଠକ୍ ହେଇକି।
ମାନେ ଆଖିରୁ ଲୁହ ବାହାରି ପଡ଼ିଲା?
ହଁ, ସେ ବାହାରିଲେ କହିଲେ ମୁଁ ଭାବୁଛି କ୍ଲିୟର ହେଇଯାନ୍ତା।
ବାହାରୁନି?
ନା।
ସେଗୁଡ଼ା ବାହାରିଲେ କ୍ଲିୟର ହେଇଯିବ। କୁନ୍ଥାଅ କୁନ୍ଥାଅ, କୁନ୍ଥେଇଲ।
ଅର୍ଶ ବାହାରି ପଡ଼ିବ।
ହଉ, ମୁଁ ଯାଉଛି ଏବେ ବାପାଙ୍କୁ ନେଇକି ଆସୁଛି।
ବାପା ନାହାନ୍ତି ବା।
ବାପା କୁଆଡ଼େ ଗଲେ?
କାହିଁ ସେଇଠି କାହିଁ ନାହାନ୍ତି।
କୋଉଠି ଖୋଜୁଥିଲୁ?
ଏ ପଡ଼ିଆରେ, ସେ ପଡ଼ିଆରେ।
ନା, ସେ କନ୍ଦି ପଟେ, ସେପଟେ।
ସେ କନ୍ଦି ପଟେ ସଫାସଫି ଚାଲିଛି, କାହିଁକିନା ସେଠି ପରିବା ପତ୍ର ସବୁ ଲାଗିବ ବୋଲି ବାପା ପୁରା ଲାଗି ପଡୁଛନ୍ତି। ଦେଖାଉଛି କୋଉଠି ଆମର ପରିବା ପତ୍ର ଚାଷ ଚୁଷା ହବ, ଲାଗିବ। ଯେହେତୁ ବିଲରେ ପାଣି ଥିଲା, ସେଗୁଡ଼ା ସବୁ କିଛି କରାହେଉନଥିଲା। ତ ସେଇଠି ଯାଇକି ବାପା କ'ଣ କରୁଛନ୍ତି ଏଠି ଦେଖ। ବାପା କଟାକଟି ସବୁ କରୁଛନ୍ତି। ଏତକ ଯେତିକି ଅଳିଆ ହେଇଥିଲା ସବୁ ଗୁଡ଼ାକୁ କଟାକଟି କରିକି ସବୁ ନିଆଁ ଲଗେଇ ସାରିଲାଣି। ବାପା ଆସୁନ, 1:30 ହେଲାଣି, ଖାଇବନି କି? ଏ କାଁ ପାଇଁ କଟାକଟି କରୁଛ? ଫସଲ ଏଇଠି ଆସ ସେତିକି ହଉ। ଆଉ ଭିତରେ ତ ବିୟର ବୋତଲ ସବୁ ଫୁଲ୍ ହେଇକି ଅଛି, ବିୟର କେନ୍, ମନଷ୍ଟର ଫନଷ୍ଟର ବହେ ଜିନିଷ ପଡ଼ିଛି। ଆସ ଆସ ଜଲ୍ଦି, ବୋଉ ରାଗୁଛି, ବଢ଼ା ହେଇଯିବା। ଆସ ସେତିକି ହଉ, ଆଇଲ। ଆଉ ଆଜ୍ଞା ବଡି ସପୋର୍ଟ ନେଲାନି, ଆଉ କୁଆଡ଼େ ବଡି ସପୋର୍ଟ ନେବ? ସେଥିଲାଗି ସମସ୍ତେ ଟିକେ ଟିକେ ଆଜି ରେଷ୍ଟ ନେଇଗଲୁ। ଦ୍ୱିପହର ବେଳା ଆମେ କିଏ କେବେ ବି କିଏ ରେଷ୍ଟ ନେଉନା, ଆଜି ରେଷ୍ଟ ନେଇଗଲୁ। ସମସ୍ତେ ଉଠିଲା ବେଳକୁ ଟାଇମ୍ ଦେଖନ୍ତୁ, 5ଟା ବାଜିବାକୁ, 5ଟା ବାଜିବାକୁ ଆଉ କେତେ ମିନିଟ୍ ଅଛି? 40 ମିନିଟ୍ ଅଛି। ମୁଁ ଭାବୁଛି 4ଟା, ମୁଁ କଣ ଚାର୍ଜ କରିନୁ କଣ? ଏଇଟାକୁ ଆଣିଛୁ କି ଚୋରି କିଏ ଯାଇ? ତ ମଶାମାନଙ୍କୁ ଆଜି ଦାହ ଦଉଛୁ। ଝାଡ଼ା ହେଇଗଲା?
ସତେ।
ତାହେଲେ ବଡି ଠିକ୍ ହେଇଗଲା, କଂଗ୍ରାଚୁଲେସନ୍। ଯୋଉ ପେଟଟା କାଟୁଥିଲା ତମର, ଏତେ ସମୟ ଧରି ପେଟଟା କାଟୁଥିଲା, ସେଇଟା ଠିକ୍ ହେଇଗଲା। ହେଲା, ଯା ଟିଭି ଖୋଲିଦେ, ଯା ଯା।
ବାବା ଝାଡ଼ା।
ଆରେ ନା, ଏମିତି କେମିତି କହୁନୁ?
ମାନେ ପାଣି।
ନା ରେ, ପୁରା ଗନ୍ଧ।
ଦେଖ, ସେ ଯୋଉ ବିଲ ସଫା କରୁଥିଲେ, ଲାଜଗୁରିରେ କଣ ହେଇଛି ଦେଖ।
ଆଞ୍ଚୁଡ଼ି ହେଇଯିବ।
ଏମିତି କଣ ହେଇଯାଇଛି, ଫାଟି ଯାଇଛି ସବୁ, ଆଁ କରି ଯାଇଛି। ବୋହୁ ମାଙ୍କର ଠିପି ଖୋଲି ଯାଇଛି, ସେଥିପାଇଁ ମୁଁ ORS ସେଠି ଆଣିଛି, ଥୋଇଛି, କିନ୍ତୁ ବୋହୁ ମା ପିଉନାହାନ୍ତି। ଆଉ ବୋଉର କଣ ହେଇଛି ବୋଉ ତୋର?
ଏ ମାଛ ଆଖିରେ ପିଲାମାନେ, ମାଛ ଆଖି କେମିତି ଭଲ ହବ ଟିକେ କମେଣ୍ଟରେ କହନ୍ତନି। ଭାରି ହଇରାଣ ହଉଛି, ଦେଖୁନ ଫଟୋ ଉଠେଇଛନ୍ତି, ତେଲ ଗରମ କରି ଦଉଛି।
ତେଲ ଗରମ କରି ମାଛ ଆଖିରେ ଦଉଛି।
ଚାଲି ପାରୁନି।
ତ ଗୋଡ କେମିତି ଆଁ କରିଛି ଏମିତି?
ଫାଟି ଯାଉଛି ବା, ଟିପେଇ ଟିପେଇ ଚାଲିକିରି ଭଙ୍ଗା ଭାରି ହଇରାଣ।
ଭୋକ ହେଲା ନା?
ଆଉ ମହିଳାମିତ୍ର ଗପୁଛନ୍ତି ତାଙ୍କ କାହା ସହିତ?
ନଣଦେଇ।
ନଣଦେଇ ସହିତ, ଛୋଟୁ ସହିତ। ତମର ଆଉ ଡ୍ୟୁଟି କଣ କି ଘରେ ଆଉ କିଛି କାମ ଧନ୍ଦା ନାହିଁ? ହଁ।
ଜ୍ୱାଇଁ ପୁଅ।
ହଉ, ଚାଲୁ, ଆମେ ବାଡେଇବୁ ଆଉ।
କଣ ବାଟିବ?
ହଉ, ରଖ, କାଲି କଥା ହବା ଆଉ। ହଁ।
ଇଏ ନର୍ସିଂ ମ୍ୟାଡାମ ଏତେ ଦିନ ପରେ ଫୋନ କରିଛନ୍ତି ବ୍ରହ୍ମପୁର ଆଚାର ପାମ୍ପଡ଼। ସେ ଯୋଉ ମଝିରେ ଧୀରେ ଧୀରେ ହଉନଥିଲା ଭିଡିଓରେ, ବାହାଘରରେ ଦେଖିଥିବ, ସେଇ ଇଏ ଫୋନ କରି କହୁଛି ବାସିଆ କଣ ବଳିଛି।
ମିଛଟା, ମୁଁ ବହୁତ ଦିନ ପରେ କେତେବେଳେ କଲ୍ କଲି କିରେ? ମୁଁ ତ ପ୍ରାୟ କଲ୍ କରିଛି, ତୁ ସିନା
ହଁ, ତୁ ନଥିଲୁ।
ଏ ଭାଉଜ ଛେରି ହଉଛି ତ ତା ପାଇଁ ସେ ୱାୟାରଲେସ୍ ଗୋଟେ ଦେଲୁ ସେଠୁ।
କଣ ହେଲା ମାଉସୀ, କହ।
ତା ପେଟ ନୁହଁ କାମୁଡ଼ିକି ଧରିଛି। କାଲିଠାରୁ ଗୋଟେ ପଟ ପେନ୍ ହଉଥିଲା, ପେନ୍ ବନ୍ଦ ହେଇକିରି ଏବେ କାମୁଡ଼ିକି ଧରିଛି ଯେ ମାରି ମାରି ଦଉଛି ଚାଇଁ ଚାଇଁ। ଆଉ କଣ କରିବା କିଲୋ? ମୁଁ ତ କେତେ ଶୁଣ୍ଠି ମରିଚ ଅମକ ସମକ ସାରିଲାଣି, କଣ କରିବି?
ଟିକେ ଅଦା ଦେଇଦେ।
ଏ ଅଦା
ଅଦା ବି ସଇଲାଣି।
ଅଦା ଦେଇ, ଛେଦା ଦେଇ, ମରିଚ ଦେଇ, ନକ ମରିଚ ଦେଇ, ଶୁଣ୍ଠି ଦେଇ, ଗଣ୍ଠି ଦେଇ, ପେଣ୍ଠି ଦେଇ, କେତେ କଣ ଦେଇ ସାରିଲେ ସେ ପେଟ ଗୋଳମାଳ ଭାଙ୍ଗୁନି। ଲାଟିନି ଖାଲି ଗଉନ୍ଦାରିଆ ସାଉଣ୍ଡ ହଉଛି। କିଏ ଖାଲି ଫୁଟବଲ ଖେଳୁଛି, ବୁଁ, ଠୋ, ଇଏ, ଠୋ। ଯୋଉ ଆଇଁଷିଣିଆ ଗନ୍ଧ, ଓ କହନା କହନା।
ତମ ନିଜ କଥାଟା କହୁଛ ହେଲା, ରାତି 3ଟାରୁ ଦୌଡୁଛ।
ତମେ କେମିତି ଦେଖିଲ?
କଣ, ମୁଁ ସେଇଠି ଯାଉଛି, ମୁଁ ଦେଖିପାରିବିନି?
ଲାଟିନ୍ ଦେଲେ ନୁହଁ, 18 ହଳ ଝାଡ଼ା ଯିବ।
ଯେ ମୁଁ ତୋ ଜ୍ୱାଇଁ ଯେମିତି କରିଛୁ, ପୁଅ ସେମିତି 18 ହଳ ଝାଡ଼ା। ଆମର ନୂଆ ପଶିବ, ପୁରୁଣା ବାହାରିବ ସାଙ୍ଗେ।
ଝାଡ଼ାଟା
ଆଉ ଇଏ ଦିନକୁ ବେଳାଇ ଝାଡ଼ା ଯିବ, ବେଳାଇ। ଆଉ ସେ କାଠ ପୁରା ନଣ୍ଡ ହେଇକି ଝାଡ଼ା, କ୍ଲିନ୍ ଏକଦମ ଗୋଟେ ଥରେ।
ନା, ଇଏ କଣ ତମେ ଲାଟ୍ରିନ୍ ଯାଉଛ, ଆମର ଦେଖିବାକୁ?
କହୁଛି ଆସ, ଗୋଟେ ତମର ସର୍ଟ ଭିଡ଼ିଓରେ ଭଏସ୍ ଦବ। ଅଧଘଣ୍ଟା ପ୍ଲସ୍ ହେଇଗଲାଣି। ଇନଷ୍ଟାଗ୍ରାମରେ ପାନପତ୍ରକୁ ଏମିତି ବୁଲେଇକିରି ଦିଆହେଉଛି, ବୁଲେଇକି। ମାନେ ଏଇଆକୁ ଏଡିଟିଂ କରିବାକୁ ମାନେ ଏକ୍ସପର୍ଟ। ଗୋଟେ ସର୍ଟ ଏଡିଟିଂ ନା କରିପାରିବେନି। ଇନଷ୍ଟାଗ୍ରାମରେ ଷ୍ଟୋରି, ଷ୍ଟାଟସ୍, ଫଟୋ। କାହା ପାଇଁ କରୁଛ? କଣ ପାନପତ୍ର ହାର୍ଟ କଣ ଦଉଛ? କଣ ଦଉଛ ତମେ?
କରୁଛି।
ହୟୋ, ଆମ ଦେଖା କୋଉଠି ହେଇଥିଲା?
ଟ୍ୟୁସନରେ ଆଉ।
ବୋଲେ କେମିତି ପାନପତ୍ର କଣେଇକିରି ଦିଆହଉଛି, ଦେଖା ଦେଖା ଟିକେ, ପିଲାଙ୍କୁ ଦେଖା ଟିକେ, ଦେଖା ମାନେ।
କାଇଁ କାଇଁ, ଏଇଠି ଦେଖୁ, ଦୂରରୁ ଦେଖୁନା।
ଆଡ଼ିକି ଟିକେ ଦେଖାଉନା, ପାଖକୁ ଦେଖା।
ନଜର ଲାଗିଯିବ।
ପାଖକୁ ଟିକେ ଦେଖା, ଦେଖଉନ ଟିକେ। କାଇଁ ଏତେ ଫୁଲେଇ ହଉଛ? ଦେଖଉନ ଟିକେ, ମୋ ହାତକୁ ଦଉନ ଟିକେ।
ନାଇଁ, ତମେ
ମାନେ ଏପଟ ସେପଟ କରିନି, ଦେଖ। ବୋପା ମା, ପାନପତ୍ର ଦେଇ ଗୋଟେ ମଝିରେ ସେ ଯୋଉ ପାନପତ୍ର ଧପ ଧପ ହଉନି, ସେଇଆକୁ ଦିଆହଉଛି। କଣ କହିବ?
ତମେ ଏପଟ ସେପଟ କରିଦବ।
କଣ ଏପଟ ସେପଟ କରିଦବ? ଏମିତି ଇନଷ୍ଟାଗ୍ରାମ ଦେଲା, କହୁନ। ପିଲା ପଚାରୁଛନ୍ତି, କହୁନ।
ପିଲା କଣ ପଚାରୁଛନ୍ତି?
ପିଲା ପଚାରୁଛନ୍ତି, ଭାଉଜ ଭାଇ, ତମର କେତେ ବର୍ଷର ଲଭ୍?
ଦେଖିଲେ ଦେଖିଲେ, ଏଥିରେ କୋଉ ଗୀତଟା ପକେଇବା?
କୋଉଥିରେ ଦେଲ? ମୁଁ ଫଟୋ ଦେଖେ। ଆଗ ଦିଅ, ଆଗ ଦିଅ, ମୁଁ ଫଟୋ ଦେଖେ।
ଏଇଠି ଦେଖ।
ନା, କୋଉ ଗୀତ ପକେଇଛ ଏଥିରେ?
ନାଲି ଶାଢ଼ୀ।
ସେ କଣ ଫଟୋ ଅପଲୋଡ଼ କଲ ନାଲି ଶାଢ଼ୀ? ଏଥିରେ ବି ନାଲି ଶାଢ଼ୀ। ଏଥିରେ ପକାଅ लाल दुपट्टा उड़ गया रे मेरे हवा के झोंके से। ହଁ, ସିଲେକ୍ଟ କର, ଡନ୍ ମାର, ଡନ୍ ମାରନା। ଦେଖ, ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଲାଗିଲା। ଖାଲି ଆଖି ମାରିଲ, ପିଲା ସବୁ ସମସ୍ତେ କ'ଣ କହୁଛନ୍ତି, ତମେ ଆଖି ମାରୁଛ। ତ ବୋହୁର ଦେହଟା କ'ଣ ପାଇଁ ଖରାପ ହେଇଛି କହିଲୁ?
ସେ ଭୟ ହେଇକା।
କ'ଣ ଭୟ କରୁଛି?
କେଜାଣି, ସେ କାଇଁ ସେମିତି ଚମକୁଛି, ଖାଲି ଚେହେଙ୍ଗା ଭଳିଆ ଖାଲି ଚମକୁଛି, ବାକଡ଼େ ଠାଇ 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 ଚମକୁଛି।
କେମିତି ଚମକିଲା?
ମୁଁ ତୋତେ ଡାକି ଯାଉଛି। ମୁଁ ସେଆ ଭାବୁଥିଲି ଏଠି ଠିଆ ହେଇକି, ମୁଁ କେମିତି ଟିକେ ଆଳୁ ପାଟି କରି କରି ଯିବି। ମୁଁ ମନୁଆ, ମନୁଆ, ଆଇଲୁ ଟିକେ, ପାଇପଟା ଉପରୁ କାଢ଼ିଲେ ଫୁଲ ଗଛ ଗୁରା ଶୁଖି ଯାଉଛି, ପାଣି ଦେବା। ମୁଁ ମନୁଆ ମନରେ ଶୋଇଥିଲା, କିନ୍ତୁ ଜିନ୍ ପୁରା ଉଠିଲା ଝାମୁଟି ହେଇକି। ମୁଁ କହିଲି, କ'ଣ ଇଏ, ଏମିତି ଚମକୁଛୁ କାହିଁକି ଏତେ ଜୋରେ? ଆଉ ଦିନେ ସେମିତି ମୁଁ ସେ ଘରକୁ ପଶିଗଲା ବେଳକୁ ଚିଚିରି ହେଇକି ଉଠିକି ବସି ପଡ଼ିଲା। ମୁଁ କହିଲି, କ'ଣ ହେଲା, କାହିଁ ଚମକୁଛୁ, କାହିଁ ଡରୁଛୁ? ମୁଁ ଭାବୁଛି କ'ଣ ଦେଖୁଛି ବୋଲି କ'ଣ ଚମକୁଛି ନା ଡରୁଛି। କାଇଁ, ଆମେ ତ ଘରେ ଚଳୁଛୁ, କିଛି ନାହିଁ। ସିଏ କାହିଁ ଚମକୁଛି କେଜାଣି ଏତେ ଜୋରେ? ଭାରି ଜୋରେ ଚମକୁଛି। ଯେମିତି ଚମକୁଛି ନା, ଭାରି ଖରାପ, ଏତେ ଜୋରେ।
ଖରାପ କଣ? ତୋ ନାଁ ଧରିକି ଏମିତି ବାଡ଼େଇ ଦଉନୁ, ନାଁ ଧରିବୁ ବାଡ଼େଇବୁ।
କ'ଣ ନା ଧରି?
ତ ସେମିତି କାଇଁ ହଉଛୁ?
ହଁ, ମୁଁ ବା ପାଟି କରୁଛି ଯାଇକି। ମୁଁ କହିଲି, ଚମକାଟା ଭଲ ନୁହଁ, ଏତେ ଜୋରେ ଚମକିବାଟା ଭଲ ନୁହଁ।
ପାଟି କରୁଛୁ।
ସେ କ'ଣ ଭାବୁଛି କହିଲୁ? ଶାଶୁଘର ମାନେ ଡର। କହିନୁ ମତେ, କହିନୁ ବାଟରେ ମୋ ଦେହ ଛୁଇଁଲୁ, କହିନୁ ମୋ ଦେହ ଛୁଇଁଲୁ, ମୋ ଦେହ ଛୁଇଁଲୁ ନା ଦେହ ଛୁଁ, ଦେହ ଛୁଇଁନୁ, କହିଛୁ ନା ନାଇଁ? କହିଛୁ ନା ନାଇଁ? କହିଛୁ ନା? ଦେହ ଛୁନୁ, ଦେହ ଛୁନୁ, ମିଛେଇ କ'ଣ?
ମୁଁ କହିବିନି ଆଉ ଅମୁଲିଖିଆ ଛୁଆଟା କଥା କହୁନୁ ମାଇଲୁ।
ତୁ ଭିଡ଼ିଓ ବନ୍ଦ କର ଭଲ ବୋଲି।
ବୋଉ, ଏଇ ଯୋଉ ନିଙ୍ଗ ନାଇଟ୍ ଆସିନି, ଦେଖ ଦେଖ, ନିଙ୍ଗ ନାଇଟ୍, ନିଙ୍ଗ ନାଇଟ୍ ଆଇଛି, ପୁରା ଗୋରି ଦେଖାଯିବୁ। ଠିଆ ହଉନି ସାମ୍ନାରେ ଟିକେ, ଗୋରି ମାନେ ଧଳା ତକ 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 ଦେଖୁଛୁ।
ମୁଁ ନହେଲେ ଧଳା ନଥିଲି ଆ।
ଦେଖୁନୁ, ରିଙ୍ଗ ଲାଇଟ୍ରେ ପୁରା ଗୋରା ତକ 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 ତକ।
ନାଇଟ୍ରେ ନଥିଲି।
ଗୋରା ତକ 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 ତକ।
ଆଣିକି କଳା କରୁଛ ପାଣି ଖରାପରେ।
ହଁ ରେ, ସରେ ସତ କଥା। ଆକୁ ବି ଆଣିକି ଆମେ କଳା ପକେଇଦେଲୁ। କି ତକ ତକ ଗୋରା ଥିଲା ସେ, କାଗଜ ଭଳିଆ ଦେଖା ପୁରା ଛୋଟ ଭଳିଆ ଦେଖାଯାଉଥିଲା।
ପୁରା କାଗଜ ଫିନ୍ ଫିନ୍। ସେ କିରଣୀ କହୁଛି, କହୁଛି ଭାଉଜ କଣ ଏତେ ମସିଆ ମସିଆ ଦେଖାଯାଉଛନ୍ତି, ଘରେ ତ ରହିଛନ୍ତି ସଫା ଦେ। ମୁଁ କହିଲି କହନା ଲୋ, ସବୁ ତ ଆମେ ମସିଆ।
ସେଇଥିପାଇଁ ତ ରିଙ୍ଗ ଲାଇଟ୍ ଆଇଲି, ରିଙ୍ଗ ଲାଇଟ୍ରେ ଗୋରା ହେଇଯିବ। ସାଙ୍ଗମାନେ, ଯଦି ରିଙ୍ଗ ଲାଇଟ୍ ନେବା ପାଇଁ ଚାହୁଁଛନ୍ତି, ମାତ୍ର ଆପଣମାନଙ୍କୁ 1350 ଟଙ୍କାରେ ମୁଁ ଦେଇଦେବି ମୋ ଦୋକାନରେ। 1350 ଟଙ୍କାରେ ରିଙ୍ଗ ଲାଇଟ୍ ୱିଥ୍ ଷ୍ଟାଣ୍ଡ। ଏଇଭଳିଆ ପୁରା ଷ୍ଟ୍ରଙ୍ଗ ଷ୍ଟାଣ୍ଡ ଦେଖୁଥିବେ, ଆଉ ରିଙ୍ଗ ଲାଇଟ୍, ଆଉ ହେଭି ଲାଇଟ୍ ହେଉଛି, ଜବରଦସ୍ତ ଲାଇଟ୍। ଦେଖନ୍ତୁ, ବୋଉ ଆଖି ଦେଖିଲୁ, ବୋଉ ଟିକେ ଆଗକୁ ଗଲୁ, ଦେଖ କେତେ ଜୋରେ ଗୋରା ଦେଖାଯାଉଛି।
ମୋ ଆଖି କଣ ହେଇଯାଉଛି।
ହଁ, ଆଡ଼େ ଅନା, କି ଗୋରା ଦେଖାଯାଉଛି କହିଲୁ, ତକ ତକ ଗୋରା। ରେଡି ଲାଇଟ୍ 18 ଇଞ୍ଚ, ପୁରା ମୁଣ୍ଡ ପଶିଯିବ, ଦେଖ ବହୁତ ବଡ଼।
କଣ ଭୁଲ କରୁଛୁ କହିଲୁ ଦେଖିବା କହ। ତୋର ଦେଖୁଛି ସବୁ କାମ, 4ଟା ରାତିରୁ ଉଠୁଛୁ, ଠାକୁର ପୂଜା କରୁଛୁ, ଚଉରା ଧୋଉଛୁ, ମତେ ବହୁତ ଖୁସି। ମୁଁ ଯାହା ହଉ ମୋ ବୋଉ ସର୍ବଗୁଣା ସମ୍ପୂର୍ଣ୍ଣା। ହେଲେ ତୋ ଭିତରେ ଏତେ ପୁଣି ଆଉ ଅଛି ବୋଲି ଅଳିଆ ମୁଁ କଣ ଜାଣିଛି? ଆଁ ନାଇଁ, କଣ ପାଇଁ ସେ କାମ ଏମିତି ଭୁଲ କାମଟା ତୁ କଲୁ? କଣ କରୁଛୁ କେଜାଣି? ତୁ ପଚାରୁନୁ କଣ କରୁଛୁ? ମୁଁ କେମିତି କହିବି କଣ କରୁଛୁ? ଭାବେ କଣ କରୁଛୁ ହେଲା। ମୁଁ କହୁଥିଲି କହିବିନି କିଛି, ରାଗିବିନି ବୋଲି, ନ ରାଗିଲେ ହବ ନାହିଁ ପୁଣି। ଆଉ ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ ଏଠି, ସେ ଯେମିତିଆ କାମ କରିଛି, ଯିଏ ନାହିଁ ଦେଖିଲେ ହବ। ଆଁ କାହିଁ ଏମିତି ଭୁଲ କାମ କାହିଁ କଲୁ? କାହିଁକି ତୁ ଏମିତି ଭୁଲ କାମ କଲୁ କ'ଣ ପାଇଁକି? ମୁଁ କହିଲି ନାଇଁ, ତା ବୋଉ ସତ କଥା ଭଲ କାମ ଦାମ ଭଲ ଶିଖେଇଛି, ଭଲ ସଂସ୍କାର ଦେଇଛି। ହେଲେ ଇଏ ଏମିତିଆ ଏତେ ମାନେ ସବୁ ଏତେ କଲେ ସବୁ ବେକାର ହେଇଗଲା, ପୁରା ବେକାର ସବୁ ଗଲା, ତ କିଛି ନାହିଁ ଆଉ ହେଲା। ଦେଖିକିରି ମୋ ଦେହ ପୁରା ନିଆଁ ଲାଗିଗଲାଣି। ମୁଁ କହିଲି ମୁଁ ଗୋଟେ ଭଲ ବୋଉଟା ଆଣିଛି, ସର୍ବଗୁଣ ସମ୍ପୂର୍ଣ୍ଣ ବୋଉଟା ଆଣିଛି, ଇଏ ପୁରା ଏତେ ମାନେ ଖରାପ କାମ ୟାର କହିବାର ନାହିଁ। ମୋ ଆଖି ପଡ଼ିଗଲା ବୋଲି ସିନା ମୁଁ ଦେଖିଦେଲି ବୋଲି। ହାଁ, କୋଉ କଥା ଏଗୁଡ଼ାକ? ଏଇନେ କହିଲା କହିଲେ ବୋଉ କ'ଣ ହେଲା କ'ଣ ହେଲା କ'ଣ ମୁଁ ଜାଣିନି। ଭାବେ ଭାବେ କ'ଣ କରୁଛୁ ଭାବେ, ଭାବିଲେ ଯାଇ ମନେ ପଡ଼ିବ ତୋର। ମୁଁ କାହିଁ କହିବି ତୁ କ'ଣ କରୁଛୁ? ତୁ ଭାବେ କ'ଣ କରୁଛୁ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଏ କାମ କରୁଛୁ ତୁ ହେଲା। ତୁ ଭାବେ, ମୁଁ କହିବିନି। ମୁଁ କାହିଁ କହିବି? ମୁଁ ତ ଦେଖୁଥିଲି, ମୋର ଆଖିରେ ପଡ଼ୁନଥିଲା, ମୁଁ ସବୁ ଛାଡ଼ି ଦେଇଥିଲି। ମୁଁ ଏବେ ଦେଖିଲି, ମୋ ଆଖିରେ ପଡ଼ିଲା। ଆହୁରି ଏମିତି କ'ଣ କ'ଣ ଥିବ ଆଉ ଆଖିରେ ପଡ଼ିବ ଆଉ ହେଲା। ଭାବେ, ତୁ ଭାବିକି କହୁନୁ କ'ଣଟା ଭୁଲ କରିଛୁ। ମୁଁ କାହିଁ ତୋତେ କହିବି? ତୁ ଭାବେ, ବସିକି ଭାବୁଥା ହେଲା। ଦେଖ କ'ଣ ହେଇଛି, ଭାବିଲେ ଠିକ ଜାଣିପାରିବ। ଏ କହୁନୁ ମୋତେ ତ କିଛି କହୁନାହାନ୍ତି ଆଉ ପୁରା ଛାଡ଼ି ଦେଇଛନ୍ତି ଫୁଲା ବାଙ୍କିଆ, ମୁଁ ତ ଗଲା ସବୁ ମନ ଇଚ୍ଛା କାମ କରିବି ଆଉ। ନାଇଁ ନାଇଁ, ଏମିତି କାମ ମୋ ଘରେ ଚଳିବନି। ସେ କହୁ ଆଗ ଭାବିକି ମୋତେ କ'ଣ କରିବା କଥା କରୁ, ଛାଡ଼ିବିନି। ନାଇଁ ନାଇଁ, ଭୁଲ ଫାଲ କିଛି ନାହିଁ। ମୁଁ କ'ଣ ତତେ ସଦାବେଳେ ବତଉଥିବି ନା କହୁଥିବି? ତୁ ଜାଣିଥିବୁ ନା ଭୁଲ ଫୁଲ ନା ନା କିଛି ଏ କଥା ହେଇପାରିବନି। ଭୁଲ କ'ଣ ମାଗିଦେଲେ ହେଇଯିବ କାମଟା? ଏଇନା ପୂରଣ ହେଇଯିବ? ସେ କାମ ଯିଏ ଦେଖିବ ତା ଦେହ ନିଆଁ ଲାଗିଯିବ ହେଲା। ମୋ ଘରେ ସେ କାମ ଏମିତି ଚଳିବନି ହେଲା। ସେ ପୁଣି ଛୋଟ କାମ ଦେଖିଲା ବେଳକୁ ବହୁତ ବଡ଼। ସେ ଘରର ପୁରା ଇଷ୍ଟଟି ତାଙ୍କୁ ସବୁ କବାଟ କଣରେ ଲୁଚେଇକି ରଖନ୍ତି। ଏତିକି ତୁ ଶିଖିନୁ, ଜାଣିନୁ? ମୁଁ କହିଲି ଯାହା ହଉ ମୋ ବୋଉ ତା ଦିହ ଠାକୁର ରୋଷେଇ ବାସ ସବୁଥିରେ ପୁରା ବଢ଼ିଆ ଆଉ ମୁଁ ଆଉ ଏତେ ଧ୍ୟାନ ଦେଇନି ଆଉ ହେଲା।
ଚାଲୁନାହାନ୍ତି ବୋଉ, କ'ଣ ହେଇଛି ଦେଖିବା, ଚାଲୁନାହାନ୍ତି।
ଆ ଦେଖିବୁ କ'ଣ ହେଇଛି କହିବି। ଆ ଆ ଦେଖିଲେ ଠିକ ଜାଣିପାରିବୁ। ଆସେ, କେମିତି ଭୁଲ କାମ କରିଛୁ ଦେଖିବୁ। ଆ ଆ ଆ ଦେଖିବୁ, ଆ ଆ ଆ। ଦେଖେ, ଦେଖିଲୁ ଛାଞ୍ଚୁଣି ଖରିକା ଏକାଠି ପଡ଼େଇ ତୁ ଏକାଠି ପକେଇଛୁ। ଗୋଟେ ପିଲା କାନ୍ଦି ପକେଇଲା ରେ, କାନ୍ଦି ପକେଇଲା। ଦେଖିଲୁ ଭୟରେ ପୁରା ଛାନିଆ ହେଇଗଲି। ତା ଚମକା ଛଡ଼େଇବା ପାଇଁ ପିଲାମାନେ ସଦାବେଳେ ଶୋଇଥିବ, ମୁଁ ସେ ଘରକୁ ଗଲେ ଚାଙ୍କିଟି ଉଠିବ, ଚମକି ପଡ଼ିବ।
ଝାଡୁ କରିକି ଖେଳ କରିଛି।
ତା ଚମକା ଛଡ଼େଇବା ପାଇଁ ଆଜି ଆମେ ତାକୁ ସାଙ୍ଗରେ ପ୍ରାଙ୍କ କରିଥିଲୁ।
ଭାବୁଛି ମୁଁ ଏମିତି ରଖିନଥିଲି ବୋଲି।
ତୁ ସେଇଲାଗି ଷ୍ଟାଚୁ ହେଇଛୁ। ଆଗ ବୋଉ କଣ ମନ ଇଚ୍ଛା ଗାଳି କରୁଛନ୍ତି।
ପୁରା କାଠ ହେଇଗଲେ, କାଠ ହେଇଗଲେ।
ଦେଖେ, ଥରୁଛି ଥରୁଛି, ଦେଖେ।
ଥରୁଛି।
ଥରୁଛି କାଇଁ?
କାଠ ହେଇଗଲେ ଛାଞ୍ଚୁଣି ଖରିକା। ପିଲାମାନେ ଛାଞ୍ଚୁଣି ଖରିକା ମୁଁ ଏକାଠି କରିଦେଲି। ଆରେ ସବୁବେଳେ ଚମକୁଛି ବା। ମୁଁ କହିଲି ତାକୁ ଚମକା ଛଡ଼େଇବି, ଯେମିତି ଭୟ ଛାଡ଼ିବ।
କାହିଁକି ରଖେନି ନା, ଏଇ ଝାଡୁଟା ମୁଁ ସେ ଘର ଭିତରେ ରଖେ, ମୁଁ ଏଠି କେବେ ରଖିବିନି।
ଏ ଖେଳଟା କିଏ କରିଛି କହିଲ?
ତମେ ହେଇଥିବ ଆଉ କିଏ?
କଣ ବୋଉ କରିଛି ନା ମୁଁ କାଇଁ କରିବି?
ମୁଁ କରିଛି। ସେଠୁ ଝାଡୁ ଆଣି ଏଘରେ ପକେଇଦେ।
ପ୍ଲାନ୍ କାର ଥିଲା କହିଲ?
ତମର।
ମୁଁ ଏଠୁ ପଳେଇଲେ ବାବା।
ଏମିତି ନ କଲେ ପିଲାମାନେ ତା ଚମକା ଛାଡ଼ୁନି, ଭାରି ଚମକୁଛି। ମାନେ ଶାଶୁଘର ବୋଲି ତାର ଗୋଟେ ଭୟ, ଶୋଇ ପଡ଼ିଥିବ, ମୁଁ ଯଦି ସେ ଘରକୁ ଟିକେ ପଶିଯିବି ଠାଇକିନା ଉଠି ପଡ଼ିବ, ପୁରା ଚିଡ଼ଚିଡ଼ ହେଇକି ମୁଁ ପୁରା ଛାଏ। ନାଇଁ କାଲି ଆଗକୁ ଆଉ କ'ଣ ଭଲ ମନ୍ଦ ଥାଏ ମାନେ
ସତରେ ଦେଇକି ତାକୁ ନହେଲେ ପକା।
ଧରିବ ନାହିଁ, ପେଟ କମିଗଲା ବୋଧେ।
ଯଦି ଆଜିର ଭିଡ଼ିଓ, ଆଜିର ପ୍ରାଙ୍କ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଦିଏ ହାତ ମାରି
Bye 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 bye.
Good night.
Good night, bye.
ସମସ୍ତେ। ଆଉ ହଁ, ଆମେ ପୁଣି ନେକ୍ସଟ ଯୋଉ ତୁ ଯାଚକା ରଖିଛୁ, ସବୁ ଏଇ ମାସରେ କ୍ଲିୟର କରିଦବା। ପୁଣି 24 ତାରିଖରେ ଯିବା ତାରିଣୀ।
ମୋର ମନେ ପଇଲା ରେ ଠାକୁର, ତୁ ମାନସିକ ମନେ ପଇଲା। ଭୁଆସିଣୀ ଥେକି ତୋର ମୋର ଯାଇନଥିଲେ ସନ୍ଧ୍ୟାବେଳେ, ତୁ ଖାଲି ସାମନ୍ତରାପୁର ଯୋଉ ଭୁଆଶୁଣି ବସି ତଳୁ ସତ ସେଠି ରିଏଲରେ ଘଣ୍ଟି ଯାଚିଛି, ଘଣ୍ଟି ଯାଚିଛି।